ଏମକୁ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ସ୍ୱାସ୍ଥ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ଏବେ କରୋନା ଟିକାରେ ଏବେ ଅଭାବ ଜଟିଳ ହେବାକୁ ଲାଗିଛି। ଆବଶ୍ୟକ ପରିମାଣ ଟିକା ନଥିବାରୁ ରାଜ୍ୟ ସରକାର ପ୍ରାୟ 700 ଟିକାଦାନ କେନ୍ଦ୍ରକୁ ନେଇ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ଯାହାଫଳରେ ଦୈନିକ 2.5 ଲକ୍ଷ ଟିକାକରଣ ବଦଳରେ ଏବେ ଦୈନିକ 1 ଲକ୍ଷରୁ ସାମାନ୍ୟ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ କମ୍ ସଂଖ୍ୟାରେ ଟିକାଦାନକୁ ନେଇ ରାଜ୍ୟ ସରକାର ଚିନ୍ତାରେ ପଡ଼ିଛନ୍ତି। ଏହି ପରୀକ୍ଷାକୁ ଓଡ଼ିଶାକୁ ନେଇ ଆବଶ୍ୟକ ପରିମାଣ ଟିକା ଯୋଗାଇ ଦେବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପରେ ଏହି ସ୍ୱାସ୍ଥ୍ୟମନ୍ତ୍ରୀ ନବୀକରଣ ଦାସ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡର ଦ୍ୱିତୀୟ ଟିକା ନେଇଛନ୍ତି ପ୍ରଧାନମନ୍ତ୍ରୀ। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଭିଡର ଦ୍ୱିତୀୟ ଟିକା ନେଇଛନ୍ତି। ଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲ ଯାଇ ଏହି ଟିକା ନେଇଛନ୍ତି। ମାର୍ଚ୍ଚ 1ରେ ମୋଦି ସରକାର ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା ଭ୍ୟାକ୍ସିନର ପ୍ରଥମ ଟିକା ନେଇଥିଲେ। ଏବେ ମାସେ ପରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଟିକା ନେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଏହା ବାବଦରେ କହିଛନ୍ତି, ସେ କୋଭିଡ ଟିକାର ଦ୍ୱିତୀୟ ଟିକା ନେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ନୂଆ ନୂଆ ଉପାୟରେ ଏବେ ଠକି ଚାଲିଛନ୍ତି ସାଇବର ଅପରାଧୀ। ଏବେ ଏକ ବଡ଼ ଘୋଷଣା କରାଯାଇଛି। ନେଟ୍ ବ୍ୟାଙ୍କିଂ ଅପଡେଟ୍ କରିବା ବାହାନାରେ ଏବେ SMS link ପଠାଇ ଆକାଉଣ୍ଟ ଖାଲି କରିଦେଉଛନ୍ତି। ସାଇବର ଠକ ଏଇଭଳି ଜାଲ ବିଛାଉଥିବା ବେଳେ ବଢ଼ି ଚାଲିଛି। ଲୁଟ୍ ସଂଖ୍ୟାକୁ ନେଇ ଏବେ ନୂଆ ଉପାୟ ବାହାର କରିଛନ୍ତି। ଠକେଇରୁ ରକ୍ଷା ପାଇବା ପାଇଁ ଉତ୍ତରରୁ ଏବେ ମଧ୍ୟପ୍ରଦେଶ ଓ ମୁମ୍ବାଇ ପୁଲିସ ଆର୍ଟିକଲ ଜାରି କରିଛନ୍ତି। ସୂଚନାଯୋଗ୍ୟ, SMS ମାଧ୍ୟମରେ ଲିଙ୍କ ପଠାଇ ଏବେ ଆକାଉଣ୍ଟ ଖାଲି କରୁଥିବାରୁ ଏବେ ଉତ୍ତରପ୍ରଦେଶ, ମୁମ୍ବାଇ ଏବଂ ମଧ୍ୟପ୍ରଦେଶରେ ପୋଲିସ ଆର୍ଟିକଲ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ସରକାରୀ ଅଫିସକୁ ଆସିଲା ନୂଆ ନିୟମ ଲାଗିଲା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ କରୋନା ସଂକ୍ରମଣ ପୁଣି ଏବେ ବଢ଼ିବାରେ ଲାଗିଛି। ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି ସରକାର। ସାଧାରଣ ପ୍ରଶାସନ ପକ୍ଷରୁ ବିଭାଗ ପକ୍ଷରୁ ଏକ ସଂକ୍ରମଣ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭୁବନେଶ୍ୱର ଓ କଟକ ସହରରେ ସମସ୍ତ ଯେଉଁ ଜିଲ୍ଲାରେ କୋଭିଡ ସଂକ୍ରମଣ ଅଧିକ ରହିଛି, ସେଠାରେ ଏମିତି କଟକଣା ଲାଗୁ ହେବ। ତେବେ ଜରୁରୀ କାମ ଥିଲେ ବରିଷ୍ଠ ଅଧିକାରୀ ଅନୁମତି ନେଇ ସାଧାରଣ ଲୋକଙ୍କ ଭିତରକୁ ଯାଇପାରିବେ। ଲୋକମାନଙ୍କ ଅଭିଯୋଗ ଶୁଣିବା ପାଇଁ ଇ ଅଭିଯୋଗ ପ୍ଲାଟଫର୍ମ ବହୁଳ ବ୍ୟବହାର ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ସୂଚନାଯୋଗ୍ୟ, ଏବେ ସରକାରୀ କାର୍ଯ୍ୟକ୍ରମରେ ଏବେ କାମ ଥିଲେ ଏବେ ଯୋଗ ଦେଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକ ଯିଏ ମହାରାଷ୍ଟ୍ରରେ ରହୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ବାତିଲ ହୋଇଛି। ମହାରାଷ୍ଟ୍ରରେ ଏବେ କରୋନା ସ୍ଥିତି ଏବେ ସଙ୍ଗରିତ ହୋଇପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ବାତିଲ ଘୋଷଣା କରିଛନ୍ତି। ଫଳରେ ବିନା ପରୀକ୍ଷାରେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉନ୍ନତି ହେବ। ଏନେଇ ମହାରାଷ୍ଟ୍ର ଶିକ୍ଷା ମନ୍ତ୍ରୀ ବର୍ଷା ଗାୟକୱାଡ଼ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ମହାରାଷ୍ଟ୍ରରେ ଏବେ କରୋନା ସ୍ଥିତି ବହୁ ଗମ୍ଭୀର ଅବସ୍ଥାରେ ବଢ଼ୁଛି। ତେବେ ଅଫଲାଇନରେ ପରୀକ୍ଷା ଆୟୋଜିତ କରିବା ସମ୍ଭବ ନୁହେଁ ବୋଲି ତାହା ମନା କରିଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନା ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ସୂଚନାଯୋଗ୍ୟ, ସମସ୍ତ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପାଖାପାଖି କାଳିଆ ଯୋଜନା ଏବେ ଯୋଗ୍ୟ ଚାଷୀ ହିତକାରୀଙ୍କ ଆକାଉଣ୍ଟରେ 34 ଲକ୍ଷ କିଷାନ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ କରିଥିବା ବାବଦରେ ନୂଆ ଚାଷୀଙ୍କୁ ଏବେ ଆର୍ଟିକଲ କରାଯାଇଛି। ରାଜ୍ୟ ସରକାର ଏବେ ନୂଆ ନିୟମ ଅନୁଯାୟୀ ନୂଆ ଲିଷ୍ଟ ବାହାର କରିଛନ୍ତି। ଯେଉଁ ଲିଷ୍ଟରେ ଆପଣଙ୍କ ନାମ ଥିବ, ସେଇ ଲିଷ୍ଟରେ ଆପଣମାନଙ୍କୁ 2000 ଟଙ୍କା ପାଇପାରିବେନି ଯୋଗ୍ୟ ଦେଇଛନ୍ତି। ତେବେ ରାଜ୍ୟ ସରକାର ଏବେ କହିବା ଅନୁଯାୟୀ, ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କର ନାମ ଥିଲେ ପ୍ରକୃତ ହିତକାରୀଙ୍କ ଟଙ୍କା ମିଳିବାକୁ ନେଇ ରାଜ୍ୟ ସରକାର ଯୋଗ ଦେଇଛନ୍ତି। ଆସନ୍ତା ଇଲେକ୍ସନକୁ ନଜର ରଖି ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନାଯୋଗ୍ୟ, ଦେଶରେ ଏବେ ଲକ୍ଷେ ଟପି ଯାଇଛି କରୋନା। ଦୈନିକ ଆକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଟ୍ରେନକୁ ଚଳାଚଳ ବନ୍ଦ କରିବାକୁ ନେଇ ଏବେ ସରକାର ସ୍ଥିର କରିଛନ୍ତି।
ଦେଶରେ ଏବେ କରୋନା ସଂକ୍ରମଣ ଦୃଢ଼ ଗତିରେ ବଢ଼ୁଥିବା ବେଳେ ଏହାକୁ ନଜର ରଖି ଭାରତୀୟ ରେଳବାଇ ପୁଣି ଥରେ କିଛି ଟ୍ରେନ୍କୁ ରଦ୍ଦ କରିଦେଇଛନ୍ତି। ରେଳବାଇ ତେଜସ୍ ଏକ୍ସପ୍ରେସକୁ କିଛି ଦିନ ପାଇଁ ରଦ୍ଦ କରିଛି। ରେଳବାଇ ପକ୍ଷରୁ ବୟାନ ଜାରି କରାଯାଇଛି। ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 11ରୁ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଦିଆଯିବ ଟିକା, ଆସିଲା ନୂଆ ଗାଇଡଲାଇନ୍। ସୂଚନାଯୋଗ୍ୟ, କରୋନା ସଂକ୍ରମଣକୁ ନେଇ ଏବେ ନୂଆ ନିୟମ ପୁଣି ଜୋରଦାର କରାଯାଇଛି। ଏହାରି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଣିକି ସରକାର ବେସରକାରୀ ହସ୍ପିଟାଲରେ ଏବେ ସମସ୍ତ କାର୍ଯ୍ୟରେ ଦିଆଯାଉଛି ଟିକା। ଏଥିପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଆସନ୍ତା 11ରୁ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକାରୀରେ ସମସ୍ତ ସରକାରୀକୁ ନେଇ ଏକ ନୂଆ ଟିକା ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଦରକାର ପଡ଼ିଲେ ଗୋଟିଏ ଦିନରେ 100 ଜଣ କର୍ମଚାରୀଙ୍କୁ ଏକାଧିକ ଟିକା ନେଇପାରିବେ। ସୂଚନାଯୋଗ୍ୟ, ଆସନ୍ତା ଏପ୍ରିଲ 1 ତାରିଖରୁ ସରକାରୀ ଏବଂ ବେସରକାରୀ କର୍ମଚାରୀଙ୍କୁ ଟିକା ଦିଆଯିବାକୁ ନେଇ କେନ୍ଦ୍ର ସରକାର ନୂଆ ନିୟମ ଏବଂ ଗାଇଡଲାଇନ୍ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ଛାଡ଼କୁ ନେଇ ଦାବିର ଏବେ ଆଲୋଚନା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା ହୋଇଛି। ଗତ ଶିକ୍ଷା ବର୍ଷରେ କରୋନା ଯୋଗୁଁ ଘରେ ଶିକ୍ଷାନୁଷ୍ଠାନ ପାଠପଢ଼ା ପ୍ରଭାବିତ ହେବାର ଅନଲାଇନ୍ ସହ କ୍ଲାସ୍ କରିଥିଲେ। ଏହି ପରୀକ୍ଷଣରେ ଅଭିଭାବକମାନେ ସ୍କୁଲ ଫି କରିବା ପାଇଁ ଦାବି କରିଛନ୍ତି। ହାଇକୋର୍ଟରେ ଏବେ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଘରୋଇ ବିଦ୍ୟାଳୟ ସଂଘ, ଅଭିଭାବକ ସଂଘ ଓ ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷା ସଂଘ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରମୁଖ ସଚିବ ପୌର ଅଞ୍ଚଳରେ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ସୂଚନାଯୋଗ୍ୟ, ଏବେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ଛାଡ଼ କରିବାକୁ ନେଇ ଏବେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଲାଙ୍ଗୀରରେ ଏବେ ଛାତ୍ରଛାତ୍ରୀଙ୍କୁ ନେଇ ହଙ୍ଗାମା ହୋଇଛି। ସୂଚନାଯୋଗ୍ୟ, ଅନଲାଇନରେ ପଢ଼ୁଛି, ଅନଲାଇନରେ ପରୀକ୍ଷା ଦେଉ ବୋଲି ଏହିପରି ଦାବି କରିଛନ୍ତି ବଲାଙ୍ଗୀର ଛାତ୍ରଛାତ୍ରୀ। ବଲାଙ୍ଗୀରରେ ଏବେ ରାମେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ର ଆସନ୍ତା ଦେଖିବାକୁ ମିଳିଛି। ଅନଲାଇନରେ ପରୀକ୍ଷା ଦାବି କରିଛନ୍ତି ଏବଂ ବିଭାଗ ପକ୍ଷରୁ ଜାରି ରହିଛି। ବିଶ୍ୱବିଦ୍ୟାଳୟରେ ରେଜିଷ୍ଟ୍ରାରଙ୍କର କାର୍ଯ୍ୟକାରୀ ସମ୍ମୁଖରେ ଆନ୍ଦୋଳନ ଜାରି କରିଛନ୍ତି। ସୂଚନାଯୋଗ୍ୟ, ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ ଅନଲାଇନରେ ପାଠ ପଢୁଛୁ, ଅନଲାଇନରେ ପରୀକ୍ଷା ଦେବାକୁ ନେଇ ଆନ୍ଦୋଳନ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଏବେ 869 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା। ପ୍ରତିଦିନ ଏବେ ଦିନକୁ ନୂଆ ନୂଆ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ଆଜିର ଗତ 24 ଘଣ୍ଟା ମଧ୍ୟରେ 849 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,35,526ରେ ପହଞ୍ଚି। ଚିହ୍ନ ହୋଇଥିବା ସଂକ୍ରମଣ ମଧ୍ୟରୁ 518 ଜଣ କ୍ୱାରେଣ୍ଟାଇନ୍ ରହିଥିବା ବେଳେ 361 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ପରବର୍ତ୍ତୀ ଖବର, ସାମସଙ୍ଗ କମ୍ପାନୀ ଆଣିଲା ଗ୍ରାହକ ପାଇଁ ନୂଆ ଅଫର। ସୂଚନାଯୋଗ୍ୟ, ଏବେ ସାମସଙ୍ଗ ଏବେ ନିଜର ଗ୍ରାହକ ପାଇଁ ଏକ ନୂଆ ଅଫର ଆଣିଛି। ସାମସଙ୍ଗ ଗ୍ୟାଲାକ୍ସି A31ରେ ଏବେ ଦାମ କମାଇ ଦେଇଛି। ଗତ କିଛି ଦିନରେ ଏହି ଦାମ ଫୋନରେ ଶସ୍ତା ହେବାକୁ ନେଇ ସମ୍ଭାବନା ରହିଥିଲା, ତାହାକୁ ନେଇ ଏବେ ସୂଚନା ଦେଇଛନ୍ତି। ସାମସଙ୍ଗ ଗ୍ୟାଲାକ୍ସି 32 ଲଞ୍ଚ କରିଛି। ଏହି ନୂଆ ଅଫର ପାଇଁ ମାର୍କେଟରେ ଏବେ ନୂଆ କରି ଆସିଛି। ତେବେ ସାମସଙ୍ଗ ଗ୍ୟାଲାକ୍ସି 31 ଏବେ ଦାମକୁ ହ୍ରାସ କରି 1000 ଟଙ୍କା ହ୍ରାସ କରିଥିଲେ। ପୂର୍ବରୁ ଏହା ଥିଲା 17,000 ଟଙ୍କା, କିନ୍ତୁ ଏହାକୁ ଏବେ ନୂଆ ରୂପରେ 16,999 ଟଙ୍କା କରିଛନ୍ତି। ପରବର୍ତ୍ତୀ ଖବର, ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସୂଚନାଯୋଗ୍ୟ, ବିନା ପରୀକ୍ଷାରେ ଏଣିକି ଛାତ୍ରଛାତ୍ରୀମାନେ ପାସ୍ କରିବେ। ସୂଚନାଯୋଗ୍ୟ, ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଏବେ ଦେଶରେ ପାଖାପାଖି 1,15,000 ଅଧିକ ଚିହ୍ନଟ ହୋଇଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ ବଢ଼ି ଚାଲିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏବେ କରୋନା ପାଇଁ ରୋକି ରହିଛି। କରୋନା ସଂକ୍ରମଣକୁ ନଜର ରଖି ରାଜ୍ୟ ସରକାର ଏବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ବିନା ପରୀକ୍ଷାରେ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀମାନେ ପାସ୍ କରିବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଗ୍ରାହକ ପାଇଁ ଏସ୍ବିଆଇ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଘରେ ରହି ଆଠଟି ସେବା ଲାଭ ଉଠାଇ ପାରିବେ। ଜାଣନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଏବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବେ ପ୍ଲାଟିନମ୍ ଗ୍ରାହକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଥାଏ।
ଏହି ସେବାରେ ଏସ୍ବିଆଇ ଗ୍ରାହକମାନେ ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ, ପାଣ୍ଠି ସ୍ଥାନାନ୍ତର କରିପାରିବେ, ଏକ ନୂତନ ଚେକବୁକ୍ ପାଇଁ ଅନୁରୋଧ କରିପାରିବେ। ଏପଟେ ଡେବିଟ୍ କାର୍ଡ ଆବେଦନ ମଧ୍ୟ କରିପାରିବେ। ଏହି ସେବା ବ୍ୟତୀତ ଗ୍ରାହକମାନେ ଏସ୍ବିଆଇ ଇଣ୍ଟରନେଟ୍ ବ୍ୟାଙ୍କିଂରେ ମଧ୍ୟ ସ୍ଥିର ଜମା ଏବଂ ବାରମ୍ବାର ଜମା ଖାତାରେ ଏବେ ସୃଷ୍ଟି କରିବାକୁ ନେଇ ସୁବିଧା ମଧ୍ୟ ପାଇପାରିବେ। ତା ସହିତ ଇଣ୍ଟରନେଟ୍ ବ୍ୟାଙ୍କିଂର ବ୍ୟବହାର କରୁଥିବା ବ୍ୟବହାରକାରୀମାନେ ନାମ ଏବଂ ଅନଲାଇନରେ ଏବେ ସମସ୍ତ ପ୍ରକାର ଟଙ୍କା ଉଠାଇବାକୁ ନେଇ ସବୁକିଛି ଏବେ ସେବା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଏପ୍ରିଲ 9ରୁ ନେଇ 19 ପର୍ଯ୍ୟନ୍ତ ଏବେ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ସୂଚନାଯୋଗ୍ୟ, କରୋନା ସଂକ୍ରମଣ ମୁକାବିଲା ପାଇଁ ପୁଣି ଥରେ ଫେରିଛି ଲକଡାଉନ। କରୋନାରେ ଦ୍ୱିତୀୟ ଲହରୀ ସାଂଘାତିକ ସୃଷ୍ଟିକୁ ନେଇ ଏବେ କରିଥିବା ଛତିଶଗଡ଼ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଆସନ୍ତା 9 ତାରିଖରୁ ରାଜ୍ୟରେ ରାଜଧାନୀ ଏବଂ ରାୟପୁରରେ ସମ୍ପୂର୍ଣ୍ଣ ଲକଡାଉନ ଯୋଗୁଁ ଏପ୍ରିଲ ଏବେ 19 ଯାଏଁ ଏବେ ବଳବତ୍ତର ଲକଡାଉନ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓରେ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ନୂଆ ଗାଡ଼ିର ରେଜିଷ୍ଟ୍ରେସନ ପ୍ରକ୍ରିୟା ସହିତ ଏବେ ସହଜ କରିଛନ୍ତି। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଏବେ ଆରସି ଓ ରିନ୍ୟୁଆଲ ଏବେ 60 ଦିନରେ ଏବେ ଆଡଭାନ୍ସର କରିହେବ। ଏହା ବ୍ୟତୀତ ଏବେ ଟେମ୍ପୋରାରୀ ରେଜିଷ୍ଟ୍ରେସନ ପାଇଁ ସମୟସୀମା ମଧ୍ୟ ଏକ ମାସରୁ ବୃଦ୍ଧି କରି 6 ମାସ କରିଦିଆଯାଇଛି। ଏହା ସହିତ ସରକାର ଏବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ମଧ୍ୟ ପ୍ରକ୍ରିୟା ପାଇଁ ପରିବର୍ତ୍ତନ କରିଛନ୍ତି। ତୁଳନାରେ ଥରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏବେ ଆପଣଙ୍କୁ ଆରଟିଓ ଯିବାକୁ ଆବଶ୍ୟକ ପଡ଼ିବନି। ଏହି କାମ ଆପଣମାନେ ନିଜ ମୋବାଇଲରେ ଏବେ ପରିବହନ ଆପ୍ଲିକେସନରେ ଏବେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ଏବେ ଚାଷୀଙ୍କୁ ମିଳିଲା 2000 ଟଙ୍କା। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଏବେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ପୁଣି ଏବେ କାଳିଆ ଯୋଜନା 2000 ଟଙ୍କା ବଣ୍ଟନ କରିବାକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ପାଖାପାଖି କୋଟି କୋଟିରୁ ଏବେ ଚାଷୀଙ୍କ ଆକାଉଣ୍ଟକୁ ଆବଶ୍ୟକ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କାଳିଆ ଯୋଜନା ଏବେ ସମସ୍ତ ଚାଷୀମାନଙ୍କୁ 2000 ଟଙ୍କା ବଣ୍ଟନ କରିବାକୁ ନେଇ ନିଷ୍ପତ୍ତି ନେଇଥିଲେ, ଯାହା ଗତ ମାସରେ ଏବେ ସମସ୍ତ ଚାଷୀମାନଙ୍କୁ ନୂଆ ଲିଷ୍ଟ ଆସିଥିବାରେ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। ସୂଚନାଯୋଗ୍ୟ, ଏବେ ଜାଣନ୍ତୁ ପୁରା ତଥ୍ୟ। ଏବେ ଦେଶରେ କରୋନା ଏବଂ ମହାଭାଇରସ ବଢ଼ିବାରେ ଲାଗିଛି। ପୂର୍ବ ଭଳି ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲ ମଧ୍ୟ ବଢ଼ିବାରେ ଲାଗିଛି। ଏବେ ସେହିପରି ସୁନା ଦର ପୁଣି ଏବେ ଦାମ ବଢ଼ିବାରେ ଏବେ ସୂଚନା ମିଳିଛି। ୱେବସାଇଟ୍ ଅନୁଯାୟୀ ଆଜି ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା ମହଙ୍ଗା ହୋଇଛି। ଗତକାଲି ଏବେ 10 ଗ୍ରାମ ପ୍ରତି 24 କ୍ୟାରେଟର ସୁନା ଦର 85,200 ଟଙ୍କା ଥିବାବେଳେ ଆଜି 85,300 ଟଙ୍କାରେ ପହଞ୍ଚି। ସେହିପରି 100 ଗ୍ରାମର ସୁନାର 1000 ଟଙ୍କା ବୃଦ୍ଧି ପାଇଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ବରଷିବ ବର୍ଷା। ସୂଚନାଯୋଗ୍ୟ, ନଅଟି ଜିଲ୍ଲାକୁ ନେଇ ଏବେ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ 3 ଦିନ ବରଷିବ ବର୍ଷା, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନଅଟି ଜିଲ୍ଲାକୁ ଏବେ ପାଣିପାଗ ବିଭାଗ ପକ୍ଷରୁ ଏବେ ୟେଲୋ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ଯାଜପୁର, ଗଞ୍ଜାମ, କନ୍ଧମାଳ ଓ ମାଲକାନଗିରି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏହିପରିକି ଜିଲ୍ଲାଗୁଡ଼ିକରେ ସ୍ଥାନରେ ବଜ୍ରପାତ ସହ ଝଡ଼ ବର୍ଷା ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 130 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଦିନକୁ ଦିନ ଏବେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏବେ ରାଜ୍ୟରେ ଭୁବନେଶ୍ୱରରେ ସମସ୍ତଙ୍କୁ ଡରାଇବାରେ ଲାଗିଛି। ସେହିପରି ଆଜି ସହରରେ 103 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହି ଖବର ଏବେ ବିଏସ୍ଏମ୍ସି ପାଇଥିବା ଚିନ୍ତାରେ ଏବେ ପଡ଼ିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ଭିତରେ 69 ଜଣ ସ୍ଥାନୀୟ ସଂକ୍ରମଣ ଅଛନ୍ତି ବୋଲି ବିଏସ୍ଏମ୍ସି ରିପୋର୍ଟ ମୁତାବକ ସୂଚନା ଦେଇଛନ୍ତି। ଗ୍ରାହକ ପାଇଁ ଏସ୍ବିଆଇ ଏକ ବଡ଼ ଝଟକା ଆଣିଛି। ମହଙ୍ଗା ହେଲା ହୋମ୍ ଲୋନ୍, ଜାଣନ୍ତୁ କେତେ ରହିଛି ସୁଧ ହାର। ସୂଚନା ଚିକିରି, ଏବେ ରାଷ୍ଟ୍ରୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ସାଧାରଣ ଲୋକଙ୍କୁ ଏକ ବଡ଼ ଝଟକା ଦେଇଛି। ଏପ୍ରିଲ 1, 2021 ଠାରୁ ଗୃହ ଋଣ ଉପରେ ଏବେ ସର୍ବନିମ୍ନ ସୁଧ ବୃଦ୍ଧି ପାଇଛି। ଏସ୍ବିଆଇ ୱେବସାଇଟ୍ର ଅନୁଯାୟୀ ଗ୍ରାହକଙ୍କ ପାଇଁ ଗୃହ ଋଣରେ ସର୍ବନିମ୍ନ ହାର ଏହି ମାସଠାରୁ 6.95% ହୋଇଯାଇଛି।
ଗତ ମାସ ସୁଦ୍ଧା ଏହାର 6.70% ଥିଲା। ଏହାର ଅର୍ଥ ହେଉଛି ଏହାକୁ 25 ଆଧାରରେ ଏବେ ଆପଏଣ୍ଟମେଣ୍ଟ ଓ 0% ବୃଦ୍ଧି କରାଯାଇଛି। ବର୍ତ୍ତମାନ 100ର ଆଧାରରେ ଏବେ ଆପଏଣ୍ଟମେଣ୍ଟ ଅର୍ଥ ହୋଇଛି। ସୂଚନାଯୋଗ୍ୟ, ଏବେ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଘର ଋଣ 6.70% ସୁଧରେ ଦେବାକୁ ହେବ ବୋଲି ଏସ୍ବିଆଇ ଏକ ଘୋଷଣା କରି କହିଛନ୍ତି। ପରବର୍ତ୍ତୀ ଖବର, 11,000 ଟଙ୍କାରେ ଶସ୍ତା ହେଲା ସୁନା, କିଣିବାକୁ ସୁଯୋଗ ଆସିଲା। ଆଜି ଏତିକି ଟଙ୍କାରେ କମିଛି ସୁନା ଦାମ। ସୂଚନାଯୋଗ୍ୟ, ପୁଣି ଏବେ ସୁନା ଦର ହ୍ରାସ ପାଇଛି। ଆଜି ଆପଣଙ୍କ ପାଖରେ ଶସ୍ତାରେ ସୁନା ଓ ରୂପା କିଣିବାର ସୁଯୋଗ ରହିଛି। ଏମ୍ସିଏକ୍ସରେ ଜୁନର ସୁନା ବାବଦରେ ଏବେ 0.14% ହ୍ରାସ ପାଇ 85,335 ଟଙ୍କା ପ୍ରତି 10 ଗ୍ରାମକୁ ଏବେ ରେକର୍ଡ ହୋଇଛି। ସେହିପରି ରୂପାର 65,070 ଟଙ୍କା ପ୍ରତି କିଲୋଗ୍ରାମ ରହିଛି। ସୁନା ଏବେ ନିଜ ରେକର୍ଡ ସ୍ତରକୁ 11,000 ଟଙ୍କା କମିଛି।